ଚରଣ ତଳେ, ମା ମଙ୍ଗଳା ମାଙ୍କ ଅଭୟ ପଦକନ୍ଦରେ, ମା ତାରିଣୀ ମା, ମା ବିରଜା ମା, ମା ବୀଣାପାଣି, ଏ ଗ୍ରାମର ଗ୍ରାମ ଦେବତୀ ମାଙ୍କ ଅଭୟ ପଦକନ୍ଦରେ ଆମ୍ଭମାନଙ୍କର ଶତକୋଟି ପ୍ରଣାମ। ଉପସ୍ଥିତ ଥିବା ଆମର ସତ୍ୟନାରାୟଣ ଦରବାରରେ ନାଲି ନୀଳ ରଙ୍ଗର ପୋଷାକ ଖଣ୍ଡିଏ ଖଣ୍ଡିଏ ପରିଧାନ କରି ଧରିବା ପରେ ଇଏ ମର୍ତ୍ତ୍ୟର ଦେବତା ଯିଏକି ମୋ ନନା ଗୋ ପଦ୍ମପୟର ତଳେ ଉପସ୍ଥିତ ଥିବା ଆମର ହରିପ୍ରେମୀ, ତତ୍ତ୍ୱପ୍ରେମୀ, ଭଗବତ ପ୍ରେମୀ ମୋ ସାଧୁ ସନ୍ଥ ଜ୍ଞାନୀ ମଣ୍ଡଳୀ। ଯାହା ହଉ, ହରିପ୍ରେମୀ, ତତ୍ତ୍ୱପ୍ରେମୀ, ଭଗବତ ସାଧୁ ସନ୍ଥ ମଣ୍ଡଳୀ, ଆମର ଗୁରୁଜନ କଳ୍ପ ଚିରସ୍ମରଣୀୟ ପାଦବନ୍ଦନୀୟ ଶ୍ରୀମତୀ ପ୍ରଜ୍ଞାବାଦିନୀ ମହିୟସୀ ମାତୃକଳ୍ପ ଭକ୍ତିକଳ୍ପ ସମସ୍ତ ଗୁରୁଜନ ମଣ୍ଡଳୀଙ୍କର ନରନାରାୟଣ ପଦ୍ମପ୍ରିୟର ତଳେ ହୀନା ହୀନା ଅଞ୍ଚଳର ସର୍ବପ୍ରଥମ ମଥାନତା ପ୍ରଣିପାତ। ଦାସ କହିଛି ତାଙ୍କୁ ଅନା ନା, କେବଳ ମତେ ଅନା।
ମତେ କୁହନ୍ତୁ, ମତେ କୁହନ୍ତୁ। ମୋର ମାନେ ଖାଲରେ ପଇଲେ ପଇସା ନେବି, ଟିକରେ ପଇଲେ ପଇସା ନେବି। ମୋର ଘୋଡ଼ା ଛାଡ଼ ନା ମାଇକି ବାଜିଲା କେତେ ନ ବାଜିଲା।
ଯଜମାନ ମହୋଦୟଙ୍କର ପୁତ୍ର ହେଲା ଗୁଗୁଲ ବାବୁ।
ହେଲା ହେଲା ହେଲା।
ଗୁଗୁଲ ବାବୁଙ୍କର କଳବାସ ଉପଲକ୍ଷେ ବାବା ଏ ସତ୍ୟନାରାୟଣ ପାଲାର ଆୟୋଜନରେ ସୁପୁତ୍ର ପରିବାର ବନ୍ଧୁବର୍ଗ ଉପସ୍ଥିତ ଆମର ବାପା ମା, ଭାଇ ଭଉଣୀ ଓ ଟୁଣାଟୁଣି ପୁଅ ଝିଅ ସମସ୍ତଙ୍କ ଏମିତି ଜଣେ ବ୍ୟକ୍ତିକୁ ଡାକିଛି ଯାହା ପାଦ ତଳେ ଶରଣ ପଶିଲେ ଧନରେ ଏ ମାନବ ଜୀବନର ନିର୍ବାଣ ତମେ ପାଇଯିବ ରେ। ବୁଝିଲୁ ରେ ଦାସ?
ପ୍ରଭୁଙ୍କ ଦରବାରରେ ସତ୍ୟନାରାୟଣଙ୍କର ପାଲା।
ହଁ।
ଆଶୀର୍ବାଦ କରିପାରିବେନି, ନନା ବି ଆଶୀର୍ବାଦ କରିପାରିବେନି, ଆଶୀର୍ବାଦ କରିବେ।
ନା।
ନନା ଦେଖୁଛ କିଏ ବସିଛନ୍ତି ଦେଖୁଛ?
ମୁଁ ଜାଣିଛି।
ମାଷ୍ଟର ନନାଙ୍କ
ଭାଇ, ମୁଁ ଜାଣିଛି।
ତମ ତଣ୍ଟିରୁ ଧରି ଏରିକି।
ଜମା ନୁହଁ।
ପ୍ରଭୁଙ୍କ ଦରବାରରେ ସତ୍ୟନାରାୟଣଙ୍କର ପାଲା।
ହଁ। ଏ ସଂସାରକୁ ଅନେକ ବ୍ୟକ୍ତି ଦେଖିଛ, ସାଧୁ ସନ୍ଥ ଦେଖିଛ, ମହାପୁରୁଷଙ୍କୁ ଦେଖିଛ, ଚୋରକୁ କେବେ ଦେଖିଛ?
ହଁ, ଚୋରଙ୍କୁ ଦେଖିଛୁ, ଚୋରଙ୍କୁ ଦେଖିଛୁ, କିନ୍ତୁ ଚୋର ଯୋଉ ପାହାର ଖାଆନ୍ତି ସେ ପାହାର ଆଉ କାହା ଭାଗ୍ୟରେ।
ମୋ ମା, ଜଣେ ଚୋର ପାଦ ତଳେ ଆଶ୍ରୟ ସଂସାରରେ ମା କିଛି ଲାଭ ନାହିଁ। କେବଳ ଏତିକି ମାତ୍ର ମାନ, ଏମିତି ଜଣେ ସୁନ୍ଦର ଚୋର ପାଦ ତଳେ ମା ଭକ୍ତି କର, ଇଏ ଜୀବନର ନିର୍ବାଣ ପାଇବ।
ଜଗିଛି ତମକୁ କାଳେ ପଇସା କଟିଯିବ ବୋଲି।
କଣ ଜଗିଛୁ?
ମାଇକି ବାଜିଲେ ବୋଲି ବୁଢୀ ମୁଣ୍ଡ ହେଇଛି।
ହଁ, ମୋ ମୁଣ୍ଡ ଜମା ହେଇନି।
ବୁଢୀ
ଚୋର ନାମ ଆ ଭିତରେ ମତେ ବୁଢୀ କହିଛନ୍ତି।
ତାଙ୍କର ଆୟୁଷ ପିତା ନାହିଁ।
ପାଦ ତଳେ ଆମ ପାଖରେ ଚାରିଟା ଜିନିଷ ଥିଲେ ଆମେ ମୁକ୍ତି ପାଇବା। ସେ ଚାରିଟା ଜିନିଷ କଣ?
ଚୋରଙ୍କ ପାଦ ତଳେ ରଖିଲେ ପ୍ରଥମ ହଉଛି ଆରି ପାତ,
ତାପରେ?
ତାପରେ ସର୍ବ ସାର୍ଟିଫିକେଟ, ମାତୁଲ ମାତୁଲ।
ତାପରେ? ସେଇଟା କଣ?
ହରିସେନ।
ଏଇ ଚାରିଟା ଜିନିଷ, ସେ ଚାରିଟା ଜିନିଷ କଣ କରିବ?
ଚୋରଙ୍କର ତଳା ଆରମ୍ଭ।
ପ୍ରଥମ ଜିନିଷ ଆଜ୍ଞା ଭାବ, ଦ୍ୱିତୀୟରେ ଭକ୍ତି, ତୃତୀୟରେ ବିଶ୍ୱାସ, ଇଏ ଚତୁର୍ଥରେ ସମର୍ପଣ ରେ।
ଭାବ, ଭକ୍ତି, ବିଶ୍ୱାସ,
ବାପା, ଏ ଚାରିଟା ଜିନିଷ ରଖ। ସଂସାରରେ ଆପଣ କିଛି ନବ ନେଇକି କିଛି ଆସିନାହାନ୍ତି।
କଣ କହିଲ?
ଯାହା ପାଖରେ ଏ ଚାରିଟା ଜିନିଷ ଅଛି, ଚୋର ପାଦ ତଳେ ବାବା ସେ ମୁକ୍ତି ପାଇଛି। ବାପା, ଆପଣମାନଙ୍କର ସବୁ ଗୁଡାକ ଶାସ୍ତ୍ର କହୁଥିଲା ବେଳେ ପରମଶାସ୍ତ୍ର ଓଡ଼ିଆ ଭାଗବତ ସୁନ୍ଦର ବାପା ନ୍ୟାୟ ଦେଲେ ନବାକ୍ଷରୀ ଛନ୍ଦ ଅତି ଜଗନ୍ନାଥ ଦାସ।
ଭାଗବତ, ବାବା।
ମାଲ ନବାକ୍ଷରୀ ଛନ୍ଦରେ ସୁନ୍ଦର କଣ ନ୍ୟାୟ ଦେଲେ ବଡ ଭାଇ?
ଆଜ୍ଞା।
ଭାଗବତ
ଭାଗବତ।
କହିଲା, ଭାବ ନାହିଁ ଯାର
ଦରକାର।
ଇଏ ନିଜ ଗହରେ। ପ୍ରଭୁ କି ମିଳିବ
ବାପା, ବୁଢୀର ହଂସ
ଭାବ ନାହିଁ ଯାର ନିଜ ହୃଦୟରେ, ହେଲେ ପ୍ରଭୁ କି ମିଳିବ କହିଲେ ମୁଖରେ।
ହଁ।
ଆଚ୍ଛା, ଖାଲି ଭଗବାନ ପ୍ରଥମେ ଭାବ ଟିକେ ରଖ ନାସରେ।
ସବୁ ପୋଟଳ କିଆରେ ରଖ।
ପାଲା ଗାଇବା ପୋଟଳ କିଏ?
ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଦୁଃଖ ଶୁଣିଲେ ସେଇ ପୋଟଳ।